ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରୀତି କିଚେନକୁ ଆପଣଙ୍କ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ସ୍ପେଶିଆଲ ପିଠା ବନେଇବା, ଯେଉଁଟା ଆମ ଓଡ଼ିଆ ଘରର ସବୁଠୁ ପ୍ରିୟ ଆଉ ସବୁଠୁ ଫେମସ୍ ପିଠା। ସେଟା ହେଉଛି ଚିତଉ, ପୁରଦିଆ ଚିତଉ ପିଠା। ଦେଖନ୍ତୁ, ଚାଲନ୍ତୁ ତିଆରି କରିବା। ପ୍ରଥମେ ଗ୍ଲାସ୍ ଚାଉଳ ନେବା, ଅରୁଆ ଚାଉଳ, ନୂଆ ଚାଉଳ ହେଲେ ଭଲ। ତ ନୂଆ ଚାଉଳ, ଅରୁଆ ଚାଉଳ ନେବା, ତାକୁ ଭଲସେ ଧୋଇଦେବା। 2-3 ଥର ଧୋଇଦେବେ, ତା'ର ମଳିଆ ପାଣି ଗୁଡ଼ା ବାହାରିଯିବ। ଭଲସେ 2-3 ଥର ଧୋଇକି ତାକୁ ଆମେ ପାଣି ବାହାର କରିଦେବା। ବାହାର କରିଦେଇ ତାକୁ 7-8 ଘଣ୍ଟା ପାଇଁ ଆମେ ଛାଡ଼ିଦେବା ରେଷ୍ଟରେ, ଯାହା ସେ ଭଲସେ ବତୁରିଯିବ। ଦେଖନ୍ତୁ, ଆମ ଚାଉଳ ବତୁରିଗଲା, ଭଲସେ ବତୁରି ଯାଇଛି। ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡ କରିବା, ବାଟିଦେବା ତାକୁ। ଦେଖନ୍ତୁ, ନଡ଼ିଆ ଆମେ ନେଇଛେ, ଗୋଟେ ନଡ଼ିଆରୁ ଆମେ ଗୋଟେ ଫଡ଼ାଇ ନଡ଼ିଆ ନେଇଛି। ତ ଗ୍ଲାସ୍ ଚାଉଳକୁ ଫଡ଼ାଇ ନଡ଼ିଆ କୋରି ଦେଇଛି ଭଲସେ। ଦେଖନ୍ତୁ, ଚାଉଳ ଦେଇଦେବା। ତାପରେ ଏ ପ୍ୟାନ୍ରେ ଟିକେ କଲେ ଗ୍ରାଇଣ୍ଡ, ଏ ତ ବହୁତ ଭଲସେ ଗ୍ରାଇଣ୍ଡ ହେଇଥାଏ। ତ ପ୍ଲେନ୍ ଆକରେ ତ ନଡ଼ିଆ ଦେବା କିଛି, ତାପରେ ପାଣି ଦେବା। ପାଣି ଦେଇକି ତାକୁ ଭଲସେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଗ୍ରାଇଣ୍ଡ ହେଇଗଲା ନଡ଼ିଆ ଆଉ ଅରୁଆ ଚାଉଳ। ଏମିତି ଗ୍ରାଇଣ୍ଡ କରିବେ। ଆଉ ବି ସେଇ ପ୍ରୋସେସ୍ରେ ଆଉ ଥରେ ବି ଆମେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇକି ତିଆରି ହେଇଗଲା। ଆମର ଚିତଉ ପିଠା ପାଇଁ କିଛି ମସଲା ଗୁଣ୍ଡ କରିନେବା, ଗୁଜୁରାତି ଆଉ ମରିଚ ଗୁଣ୍ଡ କରିନେବା। ଯେହେତୁ ଆମେ ନଡ଼ିଆ ପୁର ତିଆରି କରିବା, ସେଥିପାଇଁ ମସଲା ପକାଇବା, ତ ସେଥିପାଇଁ ତାପରେ ଗୁଡ଼ ନେବା, ନହେଲେ ଚିନି ବି ଆପଣ ନେଇପାରିବେ ନା, ଗୁଡ଼ ନେଲେ ବହୁତ ଭଲ, ଚିତଉ ପିଠାଟା ବହୁତ ଭଲ ହେଇଥାଏ ଆଉ ଟେଷ୍ଟ ବି ଲାଗିଥାଏ। ତ ଗୁଡ଼ ନେବେ। ତାପରେ ଆମେ କିଛି ଫଡ଼ା ଆଉ ଫଡ଼ା ନଡ଼ିଆ ଆମେ କରିଦେଇଥିବା, ତ ସେ ଫଡ଼ା ନଡ଼ିଆକୁ ଆମେ ଏଠି ଗୁଡ଼ରେ ଦେଇଦେବା ଆଉ ମରିଚ ଆଉ ଗୁଜୁରାତି ଗୁଣ୍ଡ ଦେବା, ତାକୁ ଭଲସେ ଗୋଳେଇ ନେବା। ପୁରା ନଡ଼ିଆର ପାଣିଟା ଶୁଖିବା ଯାକେ ଆଉ ଗୁଡ଼ ଭଲସେ ମିଶିବା ଯାକେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ଆମେ ଲୁଣ ପକାଇବା, ଆମର ମିକ୍ସଚରରେ ଆମେ ଲୁଣ ପକାଇବା। ଦେଖନ୍ତୁ, ଏଇ କନସିଷ୍ଟେଣ୍ଟରେ ଆପଣ କରିବେ। ଦେଖନ୍ତୁ, ଟିକେ ପାଣିଆ ହେବ। ତାପରେ ତାୱାରେ ତେଲ କିଛି ଲଗାଇଦେବେ। ତାପରେ ପ୍ୟାନ୍ରେ ଏଇ ଟାଇପ୍ର ହିଁ ଅଜାରିବେ। ତାପରେ ପୁର ଦେବେ। ତା ଉପରେ ପୁର ଦେଇକି ତା ଉପରେ ଆଉ ଗୋଟେ ପ୍ଲେଟ୍ ଆମର ରଖିଦେବେ। ତା ଉପର ସାଇଜ୍ରେ ଯେଉଁ ପ୍ଲେଟ୍ ହେଉଥିବ, ସେଇ ପ୍ଲେଟ୍କୁ ଆପଣ ତା ଉପରେ ଘୋଡ଼ଣୀ ଆକାର ଦେବେ। ତାପରେ ଚାରିକତ ପାଣି ବୁଲେଇବେ, ପାଣି ଟିକେ ଦେବେ। ଏଇ ଚିତଉ ପିଠାରେ ଏଇଟା ହେଉଛି ମେନ୍ ଜିନିଷ ଯେ ପାଣି ବୁଲେଇବା। ପାଣି ନ ବୁଲେ ଚିତଉ ପିଠା ହେବନି। ଦେଖନ୍ତୁ, ଆମର ଚିତଉ ପିଠା କେମିତି ହେଇଯାଇଛି, ବହୁତ ସଫ୍ଟ। ଦେଖନ୍ତୁ, ଆମର ପୁରଦିଆ ଚିତଉ ପିଠା, ଓଡ଼ିଆ ଘରର ସମସ୍ତଙ୍କର ପ୍ରିୟ ଚିତଉ ପିଠା, ପୁରଦିଆ ଚିତଉ ପିଠା। ଏଇ ପ୍ରୋସେସ୍ରେ ହିଁ ଆପଣ କରିବେ। ଏମିତି ପୁର ଦେବେ ଆଉ ପୁର ଦେଇ ସାରିଲା ପରେ ଗୋଟେ ପ୍ଲେଟ୍ ଘୋଡ଼େଇକି ତାପରେ ପାଣି ଚାରିକତ ବୁଲେଇବେ। ତ ବୁଲେଇଲା ପରେ କିଛି ସମୟ ପରେ ସେ ତା ଭିତରେ ସିଝି ଯାଇଥିବ। ଦେଖନ୍ତୁ, ଆମର ଚିତଉ ପିଠା କେମିତି ହେଇକି ପୁର ଦିଆ ଚିତଉ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ଟେଷ୍ଟି। ଥରେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ବହୁତ ଟେଷ୍ଟି ଆଉ ବହୁତ ଟେଷ୍ଟି। ଦେଖନ୍ତୁ, ଆମର ଚିତଉ, ଓଡ଼ିଆ ଘରର ସବୁ ପାରମ୍ପରିକ ପିଠା ଚିତଉ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସଫ୍ଟ ହେଇଛି ପିଠା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ହିଁ ଆପଣ ପିଠା କରିବେ, ଗ୍ଲାସ୍ ଚାଉଳରେ ଆଉ ଫଡ଼ାଇ ନଡ଼ିଆ। ତ ତାଠୁ ଅଧିକା ଦେବେନି କି କମ୍ ଦେବେନି। ଦେଖନ୍ତୁ, ପିଠା କେମିତି ରେଡ଼ି ହେଇଗଲା। ଜୟ ଜଗନ୍ନାଥ।